ବୟସ ଜାଲିଆତି କରି ଶିକ୍ଷକତା କରୁଥିବାର ଅଭିଯୋଗ ଉଠିବା ସହିତ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବାରମ୍ବାର ବିଭିନ୍ନ ମହଲରୁ ଦାବି ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିବା ଏବେ ସାଧାରଣ ଲୋକମାନଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅଧିକାର ଆଇନ ବଳରେ ସୁଧାଂଶୁ ନାୟକ ନାମକ ଜଣେ ସୂଚନା ଅଧିକାର କର୍ମୀ ଦୀର୍ଘ ବର୍ଷ ଧରି ତଥ୍ୟ ମାଗି ଆସୁଥିଲେ। ଏବେ ହସ୍ତଗତ ହୋଇଥିବା ତଥ୍ୟ ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଇଓଙ୍କ ଅଧୀନରେ ଯାଉଥିବା ବନ୍ଧକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଲତିକା ନାୟକଙ୍କ ଚାକିରି ସମୟରେ ବିଭାଗକୁ ଦେଇଥିବା ପ୍ରମାଣପତ୍ର ଏବଂ ତାଙ୍କ ପରିଚୟ ପତ୍ର ସହ ଶିକ୍ଷୟିତ୍ରୀଙ୍କ ପୁଅଙ୍କ ବୟସରେ ତାଲମେଲ ରହୁନଥିବା ଦେଖିବାକୁ ମିଳିଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ଅନେକ ଥର ନିବେଦନ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚୁପ୍ ରହିବାକୁ ସହଜରେ ହଜମ କରିପାରୁନାହାନ୍ତି ସୁଧାଂଶୁ ନାୟକ। ସାରା ରାଜ୍ୟରେ ହଜାର ହଜାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ଭବିଷ୍ୟତ ଗଢ଼ିବାର ସୁଯୋଗ ସୃଷ୍ଟି କରିବା ପାଇଁ ସେ ନିଜେ ଗତ ଶୁକ୍ରବାର ଦିନ ଅଭିନବ ଉପାୟରେ ପ୍ରତିବାଦ ପ୍ରଦର୍ଶନ ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ। ଅନୁରୂପ ଭାବେ ଆଜି ମଧ୍ୟ କେନ୍ଦ୍ରାପଡ଼ା ଡିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆପଣଙ୍କ ପରିଚୟ?
ମୁଁ ସୁଧାଂଶୁ ନାୟକ, ମୁଁ ଜଣେ ସୂଚନା ଅଧିକାର କର୍ମୀ।
କ'ଣ କହିବେ, ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ପ୍ରତିବାଦ ଏଇଟା ଆଜି ନୁହେଁ, ଦୀର୍ଘ 5 ବର୍ଷ ହେଲାଣି ଏ ପ୍ରତିବାଦ ହେଇ ଆସୁଛି ଏବଂ ଇଏ ଜାଲିଆତି ଆଉ ଫେକ୍ ଯେଉଁ ଟିଚରମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦୀର୍ଘ ଦିନରୁ ପ୍ରୟାସ ଜାରି ରଖିଛୁ ଏବଂ କିଛି ଟିଚରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସଙ୍ଗୀନ ଘଟଣା ଘଟିଛି ବନ୍ଧକଟା ଉପରା ବିଦ୍ୟାଳୟରେ, ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଲତିକା କୁମାରୀ ନାୟକ, ତାଙ୍କର ସେ ରିଟାୟାର୍ଡ଼ ନେବାକୁ ବସିଲାଣି, କିନ୍ତୁ ବିଭାଗ ପାଖରେ ତଥ୍ୟ ନାହିଁ। ସେ ବାହା ହେଇଛନ୍ତି କି ନାହିଁ ତଥ୍ୟ ନାହିଁ, କି ତାଙ୍କ ସ୍ୱାମୀ କିଏ ତା ତଥ୍ୟ ନାହିଁ, କି ସେ କେତେ ଥର ପରୀକ୍ଷା ଦେଇଛନ୍ତି, ଆଉ ସେ କେଉଁଠି ଜନ୍ମ ହେଇଛନ୍ତି, ତାଙ୍କର କେତେ ମସିହାରେ ଜନ୍ମ ହେଇଛି, ସେ ସାର୍ଟିଫିକେଟ୍ ଯେତେବେଳେ ଚାକିରି କରୁଛନ୍ତି ତାଙ୍କର କେତେ ମସିହା ହେଇଗଲା। ତେଣୁକରି ଏଗୁଡ଼ାକ ହେଉଛି ଗୋଟା ମାନେ ଜଘନ୍ୟ ଅପରାଧର ଘଟଣା। ଏଇଟା କେନ୍ଦ୍ରାପଡ଼ା ବିଓଙ୍କ ପାଇଁ ଗୋଟା ମାନେ ନିନ୍ଦନୀୟ ଘଟଣା ଏବଂ ଇଏ ଅପାରଗ ବିଓଙ୍କ, ବିଓ ମାର୍ଶାଘାଇର ଯେଉଁ ବିଓ, ଇଏ ଅପାରଗ ହେଇଥିବା ବେଳେ ଡିଓ ମହାଶୟ ବି ଚୁପ୍। ତାହେଲେ ଡିଓ କ'ଣ ତାଙ୍କ ସାଙ୍ଗରେ ବି ଅପାରଗ? ଇଏ ଯଦି ଗୋଟା ସଙ୍ଗୀନ ଘଟଣାରେ ଯଦି ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯେଉଁଠି ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଶିକ୍ଷା ବ୍ୟବସ୍ଥା, ଯଦି ତା ଦେହରେ ଏଇଭଳି ନକଲି ଶିକ୍ଷକ ଆଉ ଜାଲିଆତି ଶିକ୍ଷକ ଆଉ ମୂର୍ଖମାନେ ରହିବେ, ତାହେଲେ ଏ ଆଜିର ଯେଉଁ ପିଲାମାନେ, ଯେଉଁ କାଲିର ଭବିଷ୍ୟତ, ତାହେଲେ ତା ଦ୍ୱାରା କ'ଣ ଶିଖିବେ? ମୋର ଏଇଠି ସିଧାସଳଖ ପ୍ରଶ୍ନ କେନ୍ଦ୍ରାପଡ଼ା ଡିଓଙ୍କୁ ବି ଆଜି ପ୍ରଶ୍ନ। ବିଗତ ଶନିବାର ଦିନ ଆମର ମାର୍ଶାଘାଇ ବିଓଙ୍କ ଅଫିସ ସାମ୍ନାରେ ଅଭିନବ ସଚେତନତା ଜାରି ରହିଥିଲା, ତେଣୁକରି ଆଜି ଡିଓଙ୍କ ସାମ୍ନାରେ ହେଇଛି ଏବଂ କାଲିଠାରୁ କଲେକ୍ଟରଙ୍କ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ବ୍ୟବସ୍ଥା ଆଉ ଇଏ ଯେଉଁ ସଚେତନତା ବାର୍ତ୍ତା ମୁଁ ବାଣ୍ଟିବା ପାଇଁ ପ୍ରସ୍ତୁତ କରିଛି। ଏବଂ
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।